ଆନ୍ଧ୍ରକୁ ଆନ୍ଧ୍ରରୁ ଝଟକା। କୋଟିଆ ନିର୍ବାଚନରେ ବ୍ରେକ୍ କଷିଲେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ବିଜ୍ଞପ୍ତିର 8 ଦିନ ପରେ ଭୋଟ ହେଉଥିବାରୁ ନିର୍ବାଚନ ସ୍ଥଗିତ। ନିର୍ବାଚନ ବିରୁଦ୍ଧରେ ଆନ୍ଧ୍ର ସରକାରଙ୍କୁ ହାଇକୋର୍ଟରେ ବିରୋଧୀ ଦେଇଥିଲେ ଚ୍ୟାଲେଞ୍ଜ। ଶୁଣାଣି ପରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ। ରାଜ୍ୟକୁ ଫେରୁଛି ପୁରୁଣା କଟକଣା। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅପରେସନ ଏଗେନଷ୍ଟ ମହାମାରୀରେ ପୁଣି ଥରେ ସାମିଲ ହେଲେ ଆୟୁଷ ଡାକ୍ତର। ଆଗକୁ ଆକ୍ଟିଭ ହେବ ରାପିଡ ରେସ୍ପନ୍ସ ଟିମ୍। ସେପଟେ କୋଭିଡ ନିୟମ ଉଲ୍ଲଂଘନ ପରେ ବିଏମ୍ସିର action. Bhubaneswar Silicon Institute seal. ପୁରୀରେ ବଢୁଛି କରୋନା କେସ୍। ଜଗନ୍ନାଥ ଦର୍ଶନରେ 5ଟି ରାଜ୍ୟର ପର୍ଯ୍ୟଟକଙ୍କ ଉପରେ ଲାଗିଲା ରୋକ। ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କଲା ପୁରୀ ପ୍ରଶାସନ। ପଜିଟିଭ ଚିହ୍ନଟ ପରେ ପର୍ଯ୍ୟଟକ ରହୁଥିବା ହୋଟେଲ ହେବ କଣ୍ଟେନମେଣ୍ଟ ଜୋନ୍। ଡବଲ ଡୋଜ୍ ଟିକା ନେଇଥିଲେ ସବୁ କଟକଣା ଫ୍ରି। ସେପଟେ କଟକରେ କୋଭିଡ ସ୍ଥିତି ଉପରେ ସିଏମ୍ସିର କଡ଼ା ନଜର। କେତେ ଭିତରେ ଦଲାଲ ରାଜ ଚେର। 17 ପର୍ଦ୍ଦାଫାଶ ପରେ ପ୍ରଶାସନିକ ସ୍ତରରେ ହଇଚଇ। ଏବେ ଦଲାଲ ନର୍ସିଂହୋମ ନେକ୍ସସରେ ଲାଗିବ ରୋକ। ଆରଡିସିଙ୍କ ନେତୃତ୍ୱରେ ଜିଲ୍ଲାପାଳ, କମିଶନର ଏବଂ ନର୍ସିଂହୋମ ମାଲିକଙ୍କୁ ନେଇ ଆଲୋଚନା। ଦଲାଲ ରାଜରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପ୍ରୟାସ ଆରମ୍ଭ। ଶକ୍ତିଶାଳୀ ହୋଇ ବି ପାରିଲାନି କମିଶନରେଟ୍ ପୋଲିସ। ସାଇବର ଠକେଇ କେସ୍ରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। 36,000 ଟଙ୍କାର ଅନଲାଇନ୍ ଫ୍ରଡ୍ କରିଥିବା 3 ଝାଡ଼ଖଣ୍ଡୀ ସାଇବର ଠକ ଗିରଫ। ଗ୍ୟାଙ୍ଗର ଜାମତରା ଲିଙ୍କ ନେଇ ଖୋଲତାଡ଼ କରୁଛି ପୋଲିସ। ଗୁରୁ ଶିଷ୍ୟା ସମ୍ପର୍କରେ ପୁଣି ଲାଗିଲା ଦାଗ। ବାଲେଶ୍ୱର ଜିଲ୍ଲାରେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଅଧ୍ୟାପକଙ୍କୁ ଛାଡ଼ିବାକୁ 8 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ। ରଫାଦଫା କରିବାକୁ ପୋଲିସ ସାଜିଥିଲା ମଧ୍ୟସ୍ଥି। ସେପଟେ ଥାନା ଅଧିକାରୀଙ୍କର ମନ୍ତବ୍ୟ, ଅଭିଯୋଗକାରୀ କରୁନାହାନ୍ତି ତଦନ୍ତରେ ସହଯୋଗ। ମା ତାରାତାରିଣୀଙ୍କର ପୀଠରେ ଚାଲିଛି ଚୈତ୍ର ପର୍ବ। ପ୍ରତ୍ୟେକ ମଙ୍ଗଳବାର ହେଉଛି ଭକ୍ତଙ୍କର ପ୍ରବଳ ସମାଗମ। ଶ୍ରଦ୍ଧାଳୁଙ୍କର ଭକ୍ତି ଆଉ ମାନସିକଧାରୀଙ୍କର ଜିଦ୍ ଆଗରେ ହାର ମାନିଲା ପ୍ରଶାସନିକ କଟକଣା। ସାମାଜିକ ଦୂରତାକୁ ଭୁଲି ମାଙ୍କର ଦର୍ଶନ କଲେ ଭକ୍ତ।